ପ୍ରମୋଦ ଉଦ୍ୟାନ ଉପରୁ ପୋଳ, ତଳୁ ଖୋଳ,ସରପଞ୍ଚଙ୍କ ବଡ଼ ଖେଳ। ଗଣମାଧ୍ୟମକୁ ଏତେ ଡର କାହିଁକି? ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଟୋପ ପଞ୍ଚାୟତ ଅଧୀନରେ ଚାଲିଥିବା ପ୍ରମୋଦ ଉଦ୍ୟାନର କାର୍ଯ୍ୟ କିଛିଦିନ ହେଲା ପଡ଼ି ରହିଥିବା ବେଳେ ଏବେ କିନ୍ତୁ କାମ ଚାଲିଛି। ଏ ଉଦ୍ୟାନ ଅଟକଳ ମୂଲ୍ୟ 3,58,796 ଟଙ୍କା ଥିବାବେଳେ ଆରଟିଆଇ ତଥା ଅନୁସାରେ କିଛି ଅଲଗା 5 ଲକ୍ଷ ଦର୍ଶାଯାଇଥିଲା, ଯାହାକି ଜିଲ୍ଲା ପରିଷଦ ପାଣ୍ଠିରୁ ନିର୍ମିତ ଥିଲାବେଳେ ଖଲିଆପାଳି ପ୍ରାଥମିକ ସ୍କୁଲ ଓ ଆମ ଅଙ୍ଗନବାଡ଼ି କେନ୍ଦ୍ର 1ରେ ରାସ୍ତାଟି ପ୍ରମୋଦ ଉଦ୍ୟାନ ଭିତରେ ଦଣ୍ଡାୟମାନ, ଯାହାକି ଦୀର୍ଘ ଦିନ ଧରି ପାଣିର ଅବ୍ୟବସ୍ଥା। ପାଣି ପାଇପ୍ ଲାଗିବା ଦିନଠାରୁ ଆଜି ପର୍ଯ୍ୟନ୍ତ ପାଣି ଆସିନାହିଁ। କାହିଁକି ସରକାରଙ୍କ ଯୋଜନାରେ ଏମିତି ଫାଟ ଦେଖାଯାଇଛି? ଏ ବିଷୟରେ ଜିଲ୍ଲା ପ୍ରଶାସନ ଜୋନ୍ 2ର ରଣଜିତ ସାହୁଙ୍କୁ ପଚାରିଥିଲେ। ସଠିକ୍ ତଥ୍ୟ ଦେଲେନି କି ଜାଣିଶୁଣି ସଠିକ୍ ତଥ୍ୟ ଲୁଚାଉଛନ୍ତି, ତାହା ଯେ ସମୟ କହିବ। ହେଲେ ଏସବୁ ସମସ୍ୟା ଉପରେ ପ୍ରମୋଦ ଉଦ୍ୟାନ ହେଉ କି ଆବାସ ଯୋଜନା କି ଆମ ଅଙ୍ଗନବାଡ଼ି କେନ୍ଦ୍ର କଥା ହେଉ କି ସ୍ୱାସ୍ଥ୍ୟ ଅବସ୍ଥା, ଟୋପ ପଞ୍ଚାୟତର ସରପଞ୍ଚକୁ ଅଣଦେଖା କରିବାକୁ ପଞ୍ଚାୟତ ଅଫିସକୁ ଗଲେ ଅଫିସ ଗେଟ୍ ଖୋଲା, ଅଫିସରେ ତାଲା। ଫୋନ୍ କରି ପଚାରିଲେ ବ୍ଲକର ବିଡ଼ିଓ କି ବିଧାୟକଙ୍କ ପ୍ରତିକ୍ରିୟା ନିଅନ୍ତୁ ବୋଲି ଭୁଆଁ ବୁଲାଉଛନ୍ତି ସରପଞ୍ଚ। କାହିଁକି ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି, ତାହା ଯେ ସନ୍ଦେହଜନକ କଥା, ଯାହାକି ଦାଲ ମେ କୁଛ କାଲା ହେ ଭଳି କଥା। ଏ ପଞ୍ଚାୟତରେ ସରକାରଙ୍କ ଅନେକ ଯୋଜନା, ସେପରିକି ପିଠା ଯୋଜନା ହୋଇଥିଲେ ହେଁ ଯୋଜନା ସବୁ ବାଟମାରଣା ହେଉଛି। ଆମର କ'ଣ ଗଲା, ଲୋକଙ୍କ ପାଇଁ ସରକାରଙ୍କ ଯୋଜନା ଲୋକଙ୍କ ପାଖକୁ ଯାଉ କି ନ ଯାଉ, କାଗଜ କଲମରେ ବେଶ ଚର୍ଚ୍ଚା ଅତାବିରା ବ୍ଲକ ଟୋପ ପଞ୍ଚାୟତ। ହେଲେ ସରପଞ୍ଚ ପ୍ରତିକ୍ରିୟା ନ ମିଳିବାରୁ ଲୋକଙ୍କ ମନରେ ଅନେକ ପ୍ରଶ୍ନ। କାହିଁକି ସରପଞ୍ଚ ପ୍ରତିକ୍ରିୟା ରଖୁନାହାନ୍ତି, ତାହା ଯେ ସନ୍ଦେହଜନକ କଥା। ଏପରିକି ଏ ବାବଦରେ ଅତାବିରା ବ୍ଲକ ସରପଞ୍ଚ ସଭାପତି ଭାଗବତିଆ ସିଂ ପ୍ରତି ଉତ୍ତର ସ୍ୱରୂପ ସରକାରଙ୍କ ଯେତେ ସବୁ ଯୋଜନା ଲୋକଙ୍କ ପାଇଁ ବୋଲି କହିଥିବା ବେଳେ ଗଣମାଧ୍ୟମକୁ ସଠିକ୍ ତଥ୍ୟ ଦେବା ଆମ କର୍ତ୍ତବ୍ୟ ବୋଲି କହନ୍ତି ସରପଞ୍ଚଙ୍କ ମୁଖିଆ। ତେବେ ଦେଖାଯାଉ ସଠିକ୍ ତଥ୍ୟ କେବେ ମିଳୁଛି କି ଯୋଜନା ସବୁ ବାଟମରଣା ହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଜାଙ୍ଗିଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଆମର ଅତାବିରା ବ୍ଲକର ସରପଞ୍ଚ ସଂଘର ସଭାପତି।
ସାର୍।
ଦେଖୁନ୍, ଆମର ଗଣତନ୍ତ୍ରର ବ୍ୟବସ୍ଥା ଅନୁସାରେ ଆମର ଗଣମାଧ୍ୟମଟା ହେଉଛି ଆମର ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମେ ତାଙ୍କୁ ସମସ୍ତେ ଜନପ୍ରତିନିଧି ସମ୍ମାନ ଜଣାବାର କଥା। ଆଉ ଗଣମାଧ୍ୟମଟା ହେଉଛି ଲୋକମାନଙ୍କର ସୁବିଧା ଅସୁବିଧା ସମସ୍ତଙ୍କୁ ଜଣାବାର୍ ଲାଗି ଗୋଟେ ମାଧ୍ୟମ। ଆଉ ଆମେ ତାଙ୍କୁ ସବୁବେଳେ ସହଯୋଗ କରବାର କଥା ମୋର ମତରେ। ଆଉ ଆମେ ଯେନ୍ ଅଛି ଆମର ଅତାବିରା ବ୍ଲକର ସରପଞ୍ଚ ସଂଘ, ଆମେ ପ୍ରାୟ ସବୁବେଳେ ଏ ବିଷୟରେ ବସିକିରି ଆମର ଆଲୋଚନା କରସୁଁ। ଆଉ କେନ୍ତା କରି ଆମର ପଞ୍ଚାୟତ, ସମସ୍ତ ପଞ୍ଚାୟତ ଉନ୍ନତି ହେବା, ବିକାଶ ଦିଗରେ ଆଗକେ ଯିବା ଏବଂ ଜନସାଧାରଣଙ୍କର ସମସ୍ୟା କେନ୍ତା କରି ଆମେ ନିର୍ବାଚିତ ପ୍ରତିନିଧିମାନେ ସମାଧାନ କରମୁ, ସେ ଦିଗରେ ସବୁବେଳେ ଆଲୋଚନା ହେସି। ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କରସି ଆଉ ଇ ବିଷୟରେ ସବୁବେଳେ ସଚେତନ ରହିବେ। ଜନସାଧାରଣଙ୍କ ଦ୍ୱାରା ଆମେ ନିର୍ବାଚିତ ହେଇଛୁ, ତାଙ୍କର ଆମର ଯେତିକି କ୍ଷମତା ଅଛି, ଆମକୁ ତ ଆପଣମାନେ ଜାଣିଥିବେ ଯେ ଆମର ସରପଞ୍ଚମାନଙ୍କର କ୍ଷମତା ବେଶୀ ନାଇଁନ, କିନ୍ତୁ ଆମର ସେଇ କ୍ଷମତା ଯେତିକି ବି ସରକାର ଆମକୁ କ୍ଷମତା ଦେଇଛନ୍, ଯେତିକି ବି ଅଛି ଆମର, ସେଇ କ୍ଷମତା ବଳରେ ଯାହା ବି ଅଛି, ଆମେ ସମସ୍ତ ଜନସାଧାରଣଙ୍କର, ଆମର ଗ୍ରାମ ପଞ୍ଚାୟତର ସବୁ ଯେତେ ବି ଅସୁବିଧା ସୁବିଧା ଅଛି, ତାକୁ ସମାଧାନ କରବାର୍ ଲାଗି ଚେଷ୍ଟା କର୍ମା। ଆଉ ସବୁବେଳେ ଇ ମନୋଭାବ ନେଇକରି ସମସ୍ତ ସରପଞ୍ଚ କାମ କରୁଛନ୍। ମୁଇଁ ଯାହା ମୋର ଅଛି ଅନୁମାନ ଆଉ ଯାହା ମୁଇଁ ଜାଣିଛେଁ, ଆମର ଅତାବିରା ବ୍ଲକର ସମସ୍ତ ସରପଞ୍ଚ ଇ ଦିଗରେ ଅଗ୍ରସର ଅଛନ୍। ଆଉ ସମସ୍ତେ ଗଣମାଧ୍ୟମକେ ସବୁବେଳେ ଉଚିତ ସମ୍ମାନ ଦେବାର କଥା, ତାଙ୍କୁ ପ୍ରତିକ୍ରିୟା ଦେବାର କଥା। ଆପଣ ଯେନ୍ କହୁଛନ୍ ଟୋପ ପଞ୍ଚାୟତର ସରପଞ୍ଚ ଆମକୁ ପ୍ରତିକ୍ରିୟା ନାଇଁ ଦେବା, ହୁଏତ ତାଙ୍କର ବ୍ୟକ୍ତିଗତ କିଛି ଥିବା କି କାଣା, ସେ ବିଷୟରେ ମୁଇଁ ପଚରାମି, ବୁଝିମି ଯେ କାଣା କାଁ ହେଲେ ସେ ଗଣମାଧ୍ୟମରୁ ଦୂରେଇ ରହୁଛନ୍। ଆମ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ଉଚିତ ହେ। କାଁ କରି ପ୍ରତିକ୍ରିୟା ଦେଲେ ସେ ଯେନ୍ ସମସ୍ୟାଟା ଥିବା, ସେ ସମସ୍ୟା ଉପରେ ସେ ଆଲୋକପାତ କରିବେ ଆଉ ସେ ସମସ୍ୟାର ସମାଧାନ ହେବା ଲୋକ ଜାଣିବେ। ଆମେ ଦାୟୀ ହଉଁ, ଆମେ ନିର୍ବାଚିତ ପ୍ରତିନିଧି ହଉଁ, ଜନସାଧାରଣଙ୍କ ପ୍ରତି ଆମର ଦାୟୀ ଅଛି, ଆମେ ତାଙ୍କର ପ୍ରତି କର୍ତ୍ତବ୍ୟ ଅଛି ଯେ ଆମେ ତାଙ୍କର ପ୍ରତି ଉତ୍ତରଦାୟୀ ହଉଁ। ଆମେ କାଣା କର୍ମା, ତାଙ୍କର ନିର୍ବାଚିତ ପ୍ରତିନିଧି ହଉଁ, ସେମାନେ ତାଙ୍କର ସୁବିଧା ଅସୁବିଧା ଦୂର କରବାର୍ ଲାଗି ଆମେ ପଞ୍ଚାୟତରେ ବସିଛୁ। ତ ଆମେ ସବୁବେଳେ ମୁଇଁ ତ ଆମର ଏଇ ଆପଣଙ୍କର ମାଧ୍ୟମରେ ଟୋପ ସରପଞ୍ଚକୁ ନିବେଦନ କରମି ଯେ ଗଣମାଧ୍ୟମ ପ୍ରତି ଗଣମାଧ୍ୟମକେ ସେ ଉଚିତ ସମ୍ମାନ ଦଉ ଆଉ ତାକୁ ପ୍ରତିକ୍ରିୟା ଦଉ। କାରଣ ସୁବିଧା ଅସୁବିଧା ଯଦି ପଚରାବେ, କୌଣସି ଅସୁବିଧା ବିଷୟରେ ହେଲା, ପଞ୍ଚାୟତର ଅସୁବିଧା ବିଷୟରେ ହେଲା, ସେ ଯାହା ଜାଣିଥିବେ, ଯାହା କରିଛନ୍, ସେଟା ସେ।
ସେ କହିବାର୍ ଲାଗି ଚେଷ୍ଟା କରିବେ ଆଉ ଗଣମାଧ୍ୟମକେ ବତାବେ, ଜନସାଧାରଣ ଜାନବେ। ଆଉ ଜନସାଧାରଣ ଜାଣିଲେ, ଉପରିସ୍ଥ କର୍ମଚାରୀ ଜାଣିଲେ, ଉପରିସ୍ଥ ଅଫିସର ଜାଣିଲେ ସେଟା ସେ ସମସ୍ୟାର ସମାଧାନ ହେବା। ଆଉ ଆମେ ଯଦି ସେ ସମସ୍ୟାକେ କିଛି ଯଦି ଆଲୋକପାତ ନାଇଁ କର୍ମା, ସେ ଦୂରରେ ରହମା, ତ ସମସ୍ୟାର ସମାଧାନ ନାଇଁ ହୁଏ। ଆଉ ମୋର ମତ ଏ, ମୋର ବ୍ୟକ୍ତିଗତ ମତ ଏ ଯେ ବୋଧହୁଏ କାଣା ହେଇଛି ତ ସେଟା ବୁଝିକିରି କହେମି, କିନ୍ତୁ ଗଣମାଧ୍ୟମକେ ସବୁବେଲେ ଉଚିତ ସମ୍ମାନ ଆର୍ ତାଙ୍କର ସାଙ୍ଗେ ଯୋଗାଯୋଗ ରଖିବାଟା ଅତି ଜରୁରୀ ଏ, ଆଉ ସେ ଅନୁସାରେ କାମ କରବାର ବି ଜରୁରୀ।